ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ସୟତାନ, ଶତ୍ରୁ ସୟତାନ ଖ୍ରୀଷ୍ଟିଆନ ଲୋକମାନଙ୍କର ମନୁଷ୍ୟର ଶତ୍ରୁ। ସେଇ ଶତ୍ରୁ କେବେ ମଧ୍ୟ ଚାହିଁନଥାଏ ଯେ ଆପଣମାନେ ତାହା ବିଷୟରେ ଜାଣନ୍ତୁ ବୋଲି, ତାହାର ବ୍ୟକ୍ତିତ୍ୱ ବିଷୟରେ ଜାଣନ୍ତୁ ବୋଲି, ତାହାର ଅସ୍ତିତ୍ୱ ବିଷୟରେ ଜାଣନ୍ତୁ ବୋଲି, ତାହାର କାର୍ଯ୍ୟ ବିଷୟରେ ଜାଣନ୍ତୁ ବୋଲି ଏବଂ ତାହାର ହାର ବିଷୟରେ ଜାଣନ୍ତୁ ବୋଲି। କିନ୍ତୁ ଆମ ପରମେଶ୍ୱର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଶତ୍ରୁ ସୟତାନର ମୁଖାକୁ ଖୋଲି, ତାହାର ସମସ୍ତ ପରଦାକୁ ହଟେଇ, ତାହାକୁ ଉଲଗ୍ନ କରି ବାଇବଲରେ ଆମମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ବାଇବେଲ ପଢ଼ନ୍ତି, ସେମାନେ ସେଇ ଶତ୍ରୁ ସୟତାନକୁ ଚିହ୍ନି ପାରନ୍ତି। ତେବେ ଆପଣମାନେ କୁହନ୍ତୁ, ସେଇ ଶତ୍ରୁକୁ ଯଦି ଆପଣମାନେ ଜାଣିବେ ନାହିଁ, ଚିହ୍ନିବେ ନାହିଁ, ତାର ଅସ୍ତ୍ରଶସ୍ତ୍ରକୁ ବୁଝିବେ ନାହିଁ, ତାହେଲେ ଆପଣ କେମିତି ତା ସହିତ ଯୁଦ୍ଧ କରିବେ? ଇସ୍ରାଏଲ ଦେଶ ପାଲେଷ୍ଟାଇନ ଦେଶ ବିରୋଧରେ ଯୁଦ୍ଧ କରିବା ପୂର୍ବରୁ ସେ ପାଲେଷ୍ଟାଇନର ସମସ୍ତ ଅସ୍ତ୍ରଶସ୍ତ୍ରକୁ ସିଏ ପ୍ରଥମେ ଜାଣିବାକୁ ପଡ଼ିବ, ଯେମିତି ଗଲିଆତକୁ ଦାଉଦ ଜାଣିଥିଲା। ତେବେ ଆଜିର ଖ୍ରୀଷ୍ଟିଆନ ମାନେ ଆମେ ଯଦି ସେଇ ଶତ୍ରୁ ସୟତାନକୁ ଚିହ୍ନିବା ନାହିଁ, ତାର ବ୍ୟକ୍ତିତ୍ୱ ଜାଣିବା ନାହିଁ, ତାର କାର୍ଯ୍ୟକଳାପ ଜାଣିବା ନାହିଁ, ତାହେଲେ ଆମମାନେ ତାହା ନିକଟରେ ହାରିବା। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହାରିବା ନୁହେଁ। ଆମମାନେ ସେହି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହୋଇଥିବା ହେତୁ ସିଏ ଯେମିତି ସୟତାନ ଉପରେ ଜୟଲାଭ କରିଥିଲେ, ତାହାକୁ ହରେଇଥିଲେ, ସେମିତି ଆମମାନେ ମଧ୍ୟ ତା ନିକଟରେ ଜୟଲାଭ କରିବା ଆମମାନଙ୍କର କର୍ତ୍ତବ୍ୟ। ତେବେ ଆଜି ଆମମାନେ ଆଲୋଚନା କରିବା ସୟତାନ ବିଷୟରେ। ସୟତାନ କିଏ? ସୟତାନର କ'ଣ ବ୍ୟକ୍ତିତ୍ୱ? ସୟତାନ କେବେ ସମାପ୍ତ ହେବ ନା ଏମିତି ଆମମାନଙ୍କୁ ଭ୍ରାନ୍ତ କରୁଥିବ? ତେବେ ଆଜିର ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ଲିଜ୍ ଆପଣଙ୍କର ସମ୍ପର୍କୀୟ ଲୋକମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓ ବିଶେଷ ଆଉ ମୂଲ୍ୟବାନର ଭିଡ଼ିଓ। ଅନେକ ଲୋକମାନେ ଏହି ଭିଡ଼ିଓ ବିଷୟରେ ଆଉ କୁହନ୍ତି ନାହିଁ, ଆଉ ଏହି ଭିଡ଼ିଓକୁ ବିଶେଷ କରି ସୟତାନ ଦେଖିବାକୁ ଚାହେଁ ନାହିଁ। ଆପଣ ଏ ଭିଡ଼ିଓ ଦେଖୁ ଦେଖୁ ମଧ୍ୟ ତଳେ ଅନେକ ଭିଡ଼ିଓ ଦେଖିବେ, ସେଇ ଭିଡ଼ିଓରେ ପ୍ରଭାବିତ ହେବେ। ସୟତାନ ଏହା ଚାହେଁ। କିନ୍ତୁ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଲାଭ ହେବ ଆଉ ଆପଣଙ୍କର ପରିବାର ଲୋକମାନଙ୍କ ପାଇଁ ବି ବହୁତ ଲାଭଯୁକ୍ତ ହେବ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରକାଶିତ ବାକ୍ୟ 16ର 13ରେ ଲେଖାଯାଇଛି, ତତ୍ପରେ ମୁଁ ଦେଖିଲି ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ମୋର ପ୍ରିୟର ସାଙ୍ଗମାନେ, ସୟତାନ ଗୋଟେ ନୁହେଁ। ଆମମାନେ ଯେମିତି ଭାବୁଅଛୁ ସୟତାନର ବ୍ୟକ୍ତିତ୍ୱ ଗୋଟେ ବୋଲି, କିନ୍ତୁ ସୟତାନର ବ୍ୟକ୍ତିତ୍ୱ ତିନି ପ୍ରକାର ଅଟେ, ତିନୋଟି ଆଉ ତାର ବ୍ୟକ୍ତିତ୍ୱ। ଯେମିତି ଈଶ୍ୱରଙ୍କର ତିନୋଟି ବ୍ୟକ୍ତିତ୍ୱ, ପିତା, ପୁତ୍ର, ପବିତ୍ର ଆତ୍ମା, ମାତ୍ର ତାଙ୍କର ଅସ୍ତିତ୍ୱ ଗୋଟେ, ସେମିତି ସୟତାନର ମଧ୍ୟ ତିନୋଟି ଆଉ ବ୍ୟକ୍ତିତ୍ୱ। ପ୍ରଥମ ହେଲା ସେ ପ୍ରକାଣ୍ଡ ସର୍ପ, ଲାଲ ରଙ୍ଗର ସର୍ପ। ଦ୍ୱିତୀୟ ହେଲା ସେହି ପଶୁ, ଯାହାକି ପ୍ରକାଶିତ 13 ଅଧ୍ୟାୟରେ ଲେଖାଯାଇଅଛି। ଆଉ ତୃତୀୟ ହେଲା ସେହି ଭଣ୍ଡ ଭାବବାଦୀ, ଯିଏକି ପ୍ରକାଶିତ ବାକ୍ୟ 13ର 11ର ଲାଷ୍ଟ ପର୍ଯ୍ୟନ୍ତ ସେହି ପଶୁର ସାହାଯ୍ୟକାରିଣୀ। ତେବେ ଆମମାନେ ଭଲ ଭାବରେ ଜାଣିଅଛୁ, ସୟତାନ ହେଲା ସେକେଣ୍ଡ ଗଡ୍। ସୟତାନ ସବୁବେଳେ ଈଶ୍ୱରଙ୍କର ନକଲ କରିଥାଏ, ସେଥିପାଇଁ ସେ ତିନି ପ୍ରକାର ରୂପରେ କାମ କରିଥାଏ। ପୁତ୍ର ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ତାଙ୍କର ସେବା କାର୍ଯ୍ୟ କରୁଥିଲେ, ସେ 3.5 ବର୍ଷ ସେବା କାର୍ଯ୍ୟ କରିଥିଲେ। ସେହି ସେବା କାର୍ଯ୍ୟର ନକଲ କରି ସୟତାନ ପୃଥିବୀରେ ମଧ୍ୟ କରିବ ଭଣ୍ଡ ଖ୍ରୀଷ୍ଟ ଭାବରେ, ଆଣ୍ଟି ଖ୍ରାଇଷ୍ଟ, ଡୁପ୍ଲିକେଟ୍ ଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଯେମିତି 3.5 ବର୍ଷ କାମ କରିଥିଲେ, ସିଏ ମଧ୍ୟ ସେମିତି 3.5 ବର୍ଷ କାମ କରିବ। ତେବେ ସର୍ବପ୍ରଥମେ ଆମମାନେ ଏହି ଲାଲ ରଙ୍ଗର ଏହି ପ୍ରକାଣ୍ଡ ସର୍ପ ବିଷୟରେ ଟିକେ ଚିନ୍ତା କରିବା, ହଁ କି ନାହିଁ? ପ୍ରକାଶିତ 12ର 1ରେ ଲେଖାଯାଇଅଛି, ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ ଏବଂ ତାହାଙ୍କର ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା, ଦେଖ, ଗୋଟିଏ ଲାଲ ରଙ୍ଗର ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶିଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ଏହି ହେଲା ସେହି ଲାଲ ରଙ୍ଗର ସର୍ପ, ସୟତାନର ପ୍ରଥମ ଆଉ ଇମେଜ, ବ୍ୟକ୍ତିତ୍ୱ, ଯିଏକି ଆଦି ପୁସ୍ତକରୁ ଆଣ୍ଟିଖ୍ରାଇଷ୍ଟର ଆରମ୍ଭ ପର୍ଯ୍ୟନ୍ତ ପୃଥିବୀକୁ ଭ୍ରାନ୍ତ କରିବା ଆଉ ବ୍ୟକ୍ତିତ୍ୱ ସୟତାନର, ସିଏ ହେଲା ଲାଲ ଅଜଗର। ଆଉ ସେହି ଲାଲ ଅଜଗର ଯେତେ ସବୁ କାମ କରି ହାରିଯିବ। ସେହି ଗର୍ଭବତୀ ସ୍ତ୍ରୀ ନିକଟରେ ସେ ଠିଆ ହୋଇ ସେହି ପୁତ୍ରକୁ, ଯିଏ କି ସାରା ଜଗତକୁ ଆଉ ଲୌହ ଦଣ୍ଡରେ ଶାସନ କରିବେ, ସେହି ପୁତ୍ରଙ୍କୁ ଗ୍ରାସ କରିବା ପାଇଁ ସେ ସ୍ତ୍ରୀ ଲୋକ ସାମ୍ନାରେ ଠିଆ ହେଇଥିବ, କିନ୍ତୁ ତାହାକୁ ସେ ଗ୍ରାସ କରିପାରିବ ନାହିଁ, କାହିଁକିନା ସେ ପୁତ୍ର ଜନ୍ମ ହେଉ ହେଉ ତାହାକୁ ସ୍ୱର୍ଗକୁ ଉଠେଇ ନିଆଯିବ। ତେବେ ସେହି ସୟତାନ, ଶତ୍ରୁ ସୟତାନ ସର୍ପ ସେହି ପୁତ୍ରଙ୍କୁ ଗ୍ରାସ କରି ନ ପାରିବା ହେତୁ ସ୍ୱର୍ଗ ପର୍ଯ୍ୟନ୍ତ ସେ ଯିବ। ଗଲା ପରେ ସେଠି ଯୁଦ୍ଧ ହେବ, ଆଉ ଯୁଦ୍ଧ ହେଲା ପରେ ସିଏ ହାରିବ। ହାରିଲା ପରେ ପୃଥିବୀରେ ନିକ୍ଷେପ ହେବ। କେବେ ନିକ୍ଷେପ ହେବ? ଶେଷ ସମୟରେ। ଆମେମାନେ ଜାଣିନାହୁଁ, କିନ୍ତୁ ସୟତାନ ଭଲ ଭାବରେ ଜାଣିଅଛି ଯେ ସେଇ ସମୟ ଶେଷ ସମୟ ଅଟେ। ଆଉ ସେ ଭୟଙ୍କର ଭାବରେ ଆହୁରି କାମକୁ ତାର ଦୁଇ ଗୁଣ କରିବ। 12ରେ ଲେଖାଯାଇଅଛି, ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ସୟତାନ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ପୃଥିବୀର ଲୋକମାନେ ହାୟ ସନ୍ତାପର ପାତ୍ର ସେହି ସମୟରେ, ଯେଉଁ ସମୟରେ ସୟତାନ ସ୍ୱର୍ଗରୁ ପତିତ ହେଲା। କେବେ ପତିତ ହେଲା? ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ ହାରିବା ପରେ ପତିତ ହେଇଅଛି। ତା ପୂର୍ବରୁ ସିଏ ଭାବୁଥିଲା ମୁଁ ଆଉ ସବୁଠାରୁ ବଡ଼ ବୋଲି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ପରେ ସିଏ ହାରିଗଲା, ସିଏ ପତିତ ହେଲା। କିନ୍ତୁ ସିଏ ଜାଣିଥିଲା ଯେ ସମୟ ବହୁତ ଅଳ୍ପ ବୋଲି। ଆଉ ସେ ପତିତ ହେଲା ପରେ କ'ଣ କଲା? ସେ ସ୍ତ୍ରୀ ଲୋକକୁ ସିଏ କଷ୍ଟ ଦେବାକୁ ଚାଲିଗଲା, ତାହାକୁ ସେ ନଷ୍ଟ କରିବାକୁ, ଗ୍ରାସ କରିବାକୁ ଚାଲିଗଲା, ତା ପାଖକୁ ଗଲା। କିନ୍ତୁ ସେଇ ସ୍ତ୍ରୀ ଲୋକ ବିଶ୍ରାମ କରିବା ପାଇଁ ତାର ଯେଉଁ ସ୍ଥାନ ଥିଲା ସେଇ ସ୍ଥାନକୁ ଉଡ଼ିକି ପଳେଇଗଲା, ତାକୁ ପକ୍ଷ ଦାନ କରାଗଲା। 14ରେ ଲେଖାଯାଏ, ସେଥିରେ ସେଇ ସ୍ତ୍ରୀ ଲୋକ ଯେପରି ସର୍ପ ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତି, ଏଥି ନିମନ୍ତେ ପ୍ରାନ୍ତରସ୍ଥ ଆପଣା ସ୍ଥାନକୁ ଉଡ଼ିଯିବା ପାଇଁ ତାହାକୁ ବୃହତ୍ ଉତ୍କ୍ରୋଶ ପକ୍ଷୀର ଦୁଇଟି ଡେଣା ଦିଆଗଲା। ସେହି ସ୍ତ୍ରୀ ଲୋକକୁ ସେଇ ସର୍ପରୁ ରକ୍ଷା ପାଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଦୁଇଟି ଉତ୍କ୍ରୋଶ ପକ୍ଷୀର ଡେଣା ଦିଆଗଲା, ଯାହାରି ଫଳରେ ସେ ଉଡ଼ିକି ଯିବ ଏବଂ ତାର ସେ ବିଶ୍ରାମ ସ୍ଥାନରେ 3.5 ବର୍ଷ ବିଶ୍ରାମ କରିବ। ଆପଣ ମନେ ରଖନ୍ତୁ, 3.5 ବର୍ଷ। ସେଇ 3.5 ବର୍ଷ ସିଏ କାହିଁକି ବିଶ୍ରାମ କରିବ? ତେବେ ସେଇ ସ୍ତ୍ରୀ ଲୋକ କିଏ? ସେଇ ସ୍ତ୍ରୀ ଲୋକ ବିଷୟରେ ଆପଣ କିଛି କହିଲେ ନାହିଁ। ସେଇ ସ୍ତ୍ରୀ ଲୋକ ହେଲା ମଣ୍ଡଳୀ। ଶେଷ ସମୟରେ ଯୀଶୁଖ୍ରୀଷ୍ଟଙ୍କର ସେହି ଦ୍ୱିତୀୟ ଆଗମନରେ ରୂପାନ୍ତରିତ ହେଇକିରି ତାର ବିଶ୍ରାମ ସ୍ଥାନକୁ ଯିବ। ଭଣ୍ଡ ଖ୍ରୀଷ୍ଟ ଆସିବା ମାତ୍ରେ ପାଉଲ କହୁଛନ୍ତି, ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଦରକାର, ନଚେତ୍ ଈଶ୍ୱରଙ୍କର ଆଗମନ ହେବ ନାହିଁ। ଏହି ସର୍ପର କାର୍ଯ୍ୟ ସମାପ୍ତ ହେବା ପରେ ଗୋଟିଏ ପଶୁର କାର୍ଯ୍ୟ ଆରମ୍ଭ ହେବ, ଯାହାକୁ ଆମମାନେ ଆଣ୍ଟିଖ୍ରାଇଷ୍ଟ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ବୋଲି କହିଅଛୁ। ତାହାର କାର୍ଯ୍ୟ ଆରମ୍ଭ ହେବା ସମୟରେ ମଣ୍ଡଳୀ ପାରାଡାଇସ୍କୁ ଚାଲିଯିବ ବିଶ୍ରାମ କରିବା ପାଇଁ। ସେଇ ସ୍ଥାନରେ ସେ 3.5 ବର୍ଷ ବିଶ୍ରାମ କରିବ। ସେଇ 3.5 ବର୍ଷ ସିଏ ପାରାଡାଇସ୍ରେ ବିଶ୍ରାମ କରିବା ସମୟରେ ପୃଥିବୀରେ କ'ଣ କ'ଣ ଘଟିବ? ସେଇ 3.5 ବର୍ଷ ଆଣ୍ଟିଖ୍ରାଇଷ୍ଟ ଶାସନ କରିବ। ପ୍ରକାଶିତ ବାକ୍ୟ 13ର ଆଉ 5ରେ ଲେଖାଯାଇଅଛି, ସେଇ ପଶୁକୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ସେହି ମଣ୍ଡଳୀ ପାରାଡାଇସ୍ରେ ଥିବା ସମୟରେ 3.5 ବର୍ଷ, 42 ମାସ, 3.5 ବର୍ଷ ପୃଥିବୀରେ ଏହି ପ୍ରଥମ ପଶୁ ଆଉ ଦ୍ୱିତୀୟ ପଶୁ ମିଶିକିରି ଦୁନିଆର ଲୋକମାନଙ୍କୁ ଭ୍ରାନ୍ତ କରିବେ ଏବଂ ସେହି ସମୟରେ ହିଁ 666 ଆସିବ, ଲୋକମାନେ ଆଉ ତାର ଅଧୀନରେ ରହିବେ। କିନ୍ତୁ ମୁଖ୍ୟ କଥା ହେଲା, ଯେତେବେଳେ ମଣ୍ଡଳୀ ଆଉ ରାପଚରରେ ଉର୍ଦ୍ଧ୍ୱକୁ ଯିବ, ପାରାଡାଇସ୍କୁ କିମ୍ବା ତାର ବିଶ୍ରାମ ସ୍ଥାନକୁ ଯିବ, ସେହି ସମୟରେ ଅନେକ ଲୋକମାନେ ମନ ପରିବର୍ତ୍ତନ କରିବେ। ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯିହୁଦୀ ଲୋକମାନେ ମସିହଙ୍କର ଆଗମନକୁ ଅପେକ୍ଷା କରୁଛନ୍ତି, ମୁସଲିମ ଲୋକମାନେ ତାଙ୍କର ଆଲ୍ଲାହଙ୍କର ଆଉ ଅପେକ୍ଷା କରୁଛନ୍ତି, ସେ ମଧ୍ୟ ଆସିବେ। ହିନ୍ଦୁ ଲୋକମାନେ କଳ୍କୀକୁ ଅପେକ୍ଷା କରୁଛନ୍ତି। ସେହି ସମୟରେ ଆମମାନଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆମମାନଙ୍କୁ ଆଉ ରାପଚରରେ ନେଇକି ଯିବେ, ସେହି ସମୟରେ ଏହି ସମସ୍ତଙ୍କର ଆଖି ଖୋଲିଯିବ ଆଉ ସେମାନେ ବହୁତ ଅନୁତାପ କରିବେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଆଉ ହୃଦୟର ସହିତ ଗ୍ରହଣ କରିବେ। କିନ୍ତୁ ସେହି ସମୟରେ ସେମାନଙ୍କର ପରିତ୍ରାଣ ବହୁତ ଦୂରରେ ଥିବ, କାହିଁକିନା ସେହି ସମୟରେ ସେମାନେ ସେ ବାୟୋଚିପ୍ ନେବାକୁ ବାଧ୍ୟ। ଯଦି ନେବେ ନାହିଁ, ତାହେଲେ ସେମାନେ ମରିବାକୁ ପଡ଼ିବ। ଟିକେ ଧ୍ୟାନ ଦିଅନ୍ତୁ, ସେମାନେ ମରିଲା ପରେ ହିଁ ପରିତ୍ରାଣ ପାଇବେ। କିନ୍ତୁ ସେଇ 3.5 ବର୍ଷ ଭଣ୍ଡ ଖ୍ରୀଷ୍ଟ ଶାସନ ସମୟରେ ଆଉ ଗୋଟେ ଘଟଣା ଘଟିବ। ତାହା ହେଲା, ପୃଥିବୀରେ ଦୁଇ ଜଣ ସାକ୍ଷୀଙ୍କୁ ପରମେଶ୍ୱର ପଠେଇବେ। ସେଇ ଜେରୁସାଲମ ଆଉ ସହରରେ ରହି ସେମାନେ ସୁସମାଚାର ପ୍ରଚାର କରିବେ। ପ୍ରକାଶିତ ବାକ୍ୟ 11ରେ ଆମେ ସ୍ପଷ୍ଟ ଭାବରେ ଦେଖୁଅଛୁ। 11:3ରେ ଲେଖାଯାଇଅଛି, ଆଉ ଆମ୍ଭେ ଆମ୍ଭ ଦୁଇ ସାକ୍ଷୀଙ୍କୁ କ୍ଷମତା ଦେବୁ ଯେ ସେମାନେ ଚଟ ଅଖା ବସ୍ତ୍ର ପରିଧାନ କରି 1260 ଦିନ ପର୍ଯ୍ୟନ୍ତ ଭାବବାଣୀ କହିବେ। ଦେଖନ୍ତୁ, ସେଇ 3.5 ବର୍ଷ କଥା ମନେ ରଖନ୍ତୁ। ଏହି ଦୁଇ ଜଣ ସାକ୍ଷୀମାନେ ମଧ୍ୟ ପୃଥିବୀରେ ସେଇ ଆଣ୍ଟିଖ୍ରାଇଷ୍ଟର ସମୟରେ ହିଁ 3.5 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ରହିବେ। ଲେଖା ହୋଇଛି 1260 ଦିନ, ତାର ଅର୍ଥ 1260 ଦିନ। 1260 ଦିନ ମଧ୍ୟ 3.5 ବର୍ଷ ହେଉଅଛି। ଏମାନେ ପୃଥିବୀରେ ଭୟଙ୍କର ଭାବରେ, ଚମତ୍କାର ଭାବରେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରିବେ। ସମ୍ଭବତଃ ଏମାନଙ୍କର ପ୍ରଭାବରେ ଯିହୁଦୀ ଲୋକମାନେ ପରମେଶ୍ୱରଙ୍କୁ ଗ୍ରହଣ କରିବେ, ସେମାନେ ଅନୁତାପ କରିବେ। କିନ୍ତୁ ଶେଷରେ ଏହି ଆଉ ବକ୍ତାମାନେ, ଏହି ପ୍ରଚାରକମାନେ, ଏହି ସାକ୍ଷୀମାନେ ତାଙ୍କର କାର୍ଯ୍ୟ ସମାପ୍ତ କଲା ପରେ ଭୟଙ୍କର ଚମତ୍କାର ହେବ। ସେଇ ଯେଉଁ ପଶୁ, ଯିଏକି ଦ୍ୱିତୀୟ ପଶୁ, ପ୍ରଥମ ପଶୁକୁ ସାହାଯ୍ୟ କରିବା ପଶୁ, ଏମାନଙ୍କୁ ଆଉ ମାରିବ। ମାରିକିରି ସେ ଜେରୁସାଲମ ଆଉ ସହରର ରାସ୍ତାର ସାଇଡ଼ରେ ଡ୍ରେନ୍ରେ ପକାଇବ। ଆଉ 3.5 ଦିନ ପର୍ଯ୍ୟନ୍ତ ସେମାନଙ୍କୁ କବରସ୍ଥ ହେବାକୁ ଦିଆଯିବ ନାହିଁ କିମ୍ବା ସେମାନଙ୍କୁ ଆଉ କୌଣସି ପ୍ରକାରେ ଆଉ ସମାଧି ଦିଆଯିବ ନାହିଁ। କିନ୍ତୁ ସେମାନେ 3.5 ଦିନ ପର୍ଯ୍ୟନ୍ତ ସେମିତି ରହିବା ପରେ ସାରା ପୃଥିବୀ ଲୋକ ସେମାନଙ୍କୁ ଦେଖିବେ। ଦେଖିଲା ପରେ ସେମାନେ ସ୍ୱର୍ଗର ପରମେଶ୍ୱରଙ୍କର ଆଉ ଆତ୍ମା ଦ୍ୱାରା ପୁନର୍ବାର ଆଉ ଜୀବିତ ହେବେ। ଜୀବିତ ହେଲା ପରେ ସେମାନେ ସ୍ୱର୍ଗକୁ ଯିବେ। ସ୍ୱର୍ଗକୁ ଗଲା ପରେ ପୃଥିବୀର ସେଇ ସମୟର ଯିହୁଦୀ ଲୋକମାନେ ଆଉ ଭୟଙ୍କର ଭାବରେ ଅନୁତାପ କରିବେ। ଅନୁତାପ କରି ଈଶ୍ୱରଙ୍କର ମହିମା କରିବେ। ଆଶା କରାଯାଏ ସେହି ସମୟରେ ଯିହୁଦୀ ଲୋକମାନେ ପରମେଶ୍ୱରଙ୍କୁ ଗ୍ରହଣ କରିବେ। ତେବେ କଥା ରହିଲା ଯେ ସେହି ସୟତାନର ତିନୋଟି ବ୍ୟକ୍ତିତ୍ୱର ପରିସମାପ୍ତି କେବେ ଘଟିବ? ପ୍ରକାଶିତ ବାକ୍ୟ 19:11 ଲେଖାଯାଏ, ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତ ବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ, ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ଇଏ ହେଲେ ଯୀଶୁଖ୍ରୀଷ୍ଟ। ଆଗକୁ ଦେଖିବା, ତାହାଙ୍କର ଚକ୍ଷୁ ଅଗ୍ନି ଶିଖା ସଦୃଶ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ଦେଖିଲେ ତ, ସ୍ୱର୍ଗସ୍ଥ ସୈନ୍ୟବାହିନୀ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇ ଶୁଭ୍ର ବର୍ଣ୍ଣ ଅଶ୍ୱମାନଙ୍କ ଉପରେ ଆରୋହଣ କରି ତାହାଙ୍କର ପଶ୍ଚାତ ଗମନ କଲେ। କାରଣ ଯୁଦ୍ଧ କରିବାର ଅଛି ସେ ଆଣ୍ଟିକ୍ରାଇଷ୍ଟ ସହିତ। ତାହାର ମୁଖରୁ ତୀକ୍ଷ୍ଣ ଖଡ଼ଗ ନିର୍ଗତ ହୁଏ, ତଦ୍ୱାରା ସେ ଜାତି ସମୂହକୁ ଆଘାତ କରିବେ। ସେ ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବେ, ଆଉ ସେ ନିଜେ ସର୍ବଶକ୍ତିମାନ ଈଶ୍ୱରଙ୍କର ପ୍ରଚଣ୍ଡ କ୍ରୋଧ ରୂପ ଦ୍ରାକ୍ଷାକୁଣ୍ଡ ଚୂର୍ଣ୍ଣ କରିବେ। ତାହାଙ୍କର ବସ୍ତ୍ରରେ ତାହାଙ୍କର ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି, ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ଯୀଶୁଖ୍ରୀଷ୍ଟ ସିଏ। ତତ୍ପରେ ମୁଁ ଜଣେ ଦୂତଙ୍କୁ ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ହୋଇଥିବାର ଦେଖିଲି। ସେ ଆକାଶରେ ଉଡ଼ିବା ସମସ୍ତ ପକ୍ଷୀଙ୍କୁ ଉଚ୍ଚ ସ୍ୱରରେ ଡାକି କହିଲେ, ଆସ, ଈଶ୍ୱରଙ୍କର ମହା ଭୋଜରେ ଏକତ୍ର ହୁଅ। କାରଣ ସେଇ ଯୀଶୁଖ୍ରୀଷ୍ଟ ପୃଥିବୀର ଲୋକମାନଙ୍କୁ ସଂହାର କରିବେ। ଯେପରି ତୁମେମାନେ ରାଜାମାନଙ୍କର, ସେନାପତିମାନଙ୍କର, ପରାକ୍ରମୀମାନଙ୍କର, ଅଶ୍ୱ ଓ ଅଶ୍ୱାରୋହୀମାନଙ୍କର, ସ୍ୱାଧୀନ ଓ ପରାଧୀନ, କ୍ଷୁଦ୍ର ଓ ମହାନ ସମସ୍ତଙ୍କ ଲୋକଙ୍କର ମାଂସ ଭୋଜନ କରିବ। ଯୀଶୁଖ୍ରୀଷ୍ଟ ସଂହାର କରିବେ। ତତ୍ପରେ ମୁଁ ପଶୁକୁ ଏବଂ ପୃଥିବୀର ରାଜାମାନଙ୍କୁ ଓ ସେମାନଙ୍କର ସୈନ୍ୟବାହିନୀକୁ ସେହି ଅଶ୍ୱାରୋହୀ ଓ ତାଙ୍କର ସୈନ୍ୟବାହିନୀଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହୋଇଥିବାର ଦେଖିଲି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ସେହି ଆଣ୍ଟିଖ୍ରାଇଷ୍ଟ ସହିତ ସଂହାର କରିବା ପାଇଁ, ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ସେହି ସମୟରେ ସେହି ଆଣ୍ଟିଖ୍ରାଇଷ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି ଯୀଶୁଖ୍ରୀଷ୍ଟଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେ ମଧ୍ୟ ନିଜର ସୈନ୍ୟ ସାମନ୍ତକୁ ରେଡ଼ି କରିଅଛି। କିନ୍ତୁ କ'ଣ ହେବ ଆଗକୁ ଦେଖିବା ମାନେ। ସେଥିରେ ସେଇ ପଶୁ ଧରା ପଡ଼ିଲା, ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାଙ୍କ ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାଙ୍କର ସଙ୍ଗରେ ଧରା ପଡ଼ିଲା। ସେମାନେ ଉଭୟ ଜୀବିତ ଅବସ୍ଥାରେ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷେପ ହେଲେ। ଏଇଟା ହେଲା ସୟତାନର ଶେଷ ଦୁଇଟି ପାର୍ଟ।
କିନ୍ତୁ ଏମାନେ ପ୍ରଥମେ ଆଉ ନଷ୍ଟ ହେବେ। ଏମାନେ ସେହି ଗନ୍ଧକ ଓ ଅଗ୍ନି ପ୍ରଜ୍ୱଳିତ ହ୍ରଦରେ ନିକ୍ଷେପ କରାଯିବେ। ସେହି ସ୍ଥାନରେ ଯିଏ ନିକ୍ଷେପିତ ହେବ, ସେ ଆଉ ବାହାରି ପାରିବ ନାହିଁ। ତାପରେ ସେହି ଦିଆବଳ ସୟତାନକୁ, ସେହି ପ୍ରକାଣ୍ଡ ସର୍ପକୁ ଦୂତମାନେ ବାନ୍ଧି ପକାଇ ପାତାଳରେ ପକାଇ ତାକୁ ଚାବି ବନ୍ଦ କରିଦେବେ। 20:1ରେ ଦେଖିବା, ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶିଙ୍ଖୁଳି ଥିଲା। ସେହି ଶିଙ୍କୁଳି ଦ୍ୱାରା ସେ ସୟତାନକୁ ବାନ୍ଧିବେ। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ସୟତାନକୁ ଧରି 100 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ, 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ବାନ୍ଧିକିରି ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 100 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହା ପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। 1000 ବର୍ଷ ପାଇଁ ତାକୁ ପାତାଳରେ ବନ୍ଦ କରାହେବ। କିନ୍ତୁ ସେ ଦୁଇ ଜଣ, ଯିଏକି ଭଣ୍ଡଖ୍ରୀଷ୍ଟ ଆଉ ସେଇ ଆଉ ପଶୁ, ଦୁଇ ଜଣକୁ ଅଲରେଡ଼ି ଅଗ୍ନିମୟ ହ୍ରଦରେ ପକାଯାଇଥିବ, ସେମାନେ ଆଉ ବାହାରି ପାରିବେ ନାହିଁ। କିନ୍ତୁ ଏହି ପ୍ରକାଣ୍ଡ ସର୍ପକୁ 1000 ବର୍ଷ ପରେ ଆଉ ଥରେ ମୁକ୍ତ ହେବାକୁ ହେବ। ସେହି 1000 ବର୍ଷରେ ଯୀଶୁଖ୍ରୀଷ୍ଟ ପୃଥିବୀରେ ଶାସନ କରିବେ ଆଉ ସେଇ ଶାସନରେ ଆଉ ପ୍ରତ୍ୟେକ ରାପ୍ଚରରେ ଯାଇଥିବା ଲୋକମାନେ ଭାଗି ହେବେ ଏବଂ ପୃଥିବୀ ବହୁତ ଆନନ୍ଦମୟ ହେବ ଏବଂ ଇସ୍ରାଏଲ ଦେଶର ସେହି ଜେରୁସାଲମ ମନ୍ଦିରରେ ଯୀଶୁଖ୍ରୀଷ୍ଟଙ୍କର ରାଜଧାନୀ ହେବ। କିନ୍ତୁ 1000 ବର୍ଷ ଶେଷ ହେବା ପରେ ସୟତାନକୁ ଆଉ ଥରେ ଛଡ଼ା ହେବ ଆଉ ସେ ସାରା ପୃଥିବୀର ଲୋକମାନଙ୍କୁ ଏକତ୍ରିତ କରି ଇସ୍ରାଏଲ ଦେଶ ବିରୋଧରେ ଯୁଦ୍ଧ କରିବାକୁ ଯିବ। ଆଉ ସେହି ସମୟରେ ସମସ୍ତେ ନଷ୍ଟ ହେବେ। ସେହି ଦିଆବଳ ସୟତାନକୁ ମଧ୍ୟ ପରମେଶ୍ୱର ଆଉ ଥରେ ବାନ୍ଧି ପକାଇ ସେହି ଅଗ୍ନିମୟ ହ୍ରଦରେ ପକାଇବେ। 20:7ରେ ଲେଖାଯାଇଅଛି, ସେହି 1000 ବର୍ଷ ଶେଷ ହୁଅନ୍ତେ ସୟତାନ କାରାଗାରରୁ ମୁକ୍ତ ହେବ। ସେଥିରେ ସେ ପୃଥିବୀର ଚାରି କୋଣରେ ଥିବା ଜାତି ସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟକ ଯେ ଗଗ୍ ଓ ମାଗଗ୍, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ। ସେମାନେ ପୃଥିବୀର ପ୍ରାନ୍ତସ୍ଥ ସ୍ଥାନରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କଲା। ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବାଦୀ ମାନେ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ଦେଖିଲେ, ସେହି ସୟତାନକୁ ସେହି 1000 ବର୍ଷ ପରେ ବାନ୍ଧିକିରି ସେହି ଅଗ୍ନିମୟ ହ୍ରଦରେ ପକାଯିବ, ଯେଉଁଠାରେ ସେହି ପଶୁ ଏବଂ ଭଣ୍ଡ ଭାବାଦୀ ଅଛନ୍ତି। ତେବେ ସୟତାନର ପରିସମାପ୍ତି ଦିନେ ଘଟିବ ଆଉ ଘଟିବାକୁ ଯାଉଅଛି। ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ ସୟତାନ ନଥିବ। ଏବେ ସୟତାନ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଭ୍ରାନ୍ତ କରୁଅଛି ଈଶ୍ୱରଙ୍କ ବିରୋଧରେ। ସେଥିପାଇଁ ଆମମାନେ ବେଳେବେଳେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁନାହୁଁ ଏବଂ ଧାର୍ମିକ ଜୀବନଯାପନ କାଟିବାକୁ ଆମେ ପାରୁନାହୁଁ। କିନ୍ତୁ ସେହି ସମୟରେ ସୟତାନ ନଥିବ ଆଉ ଆମମାନେ ପରମେଶ୍ୱରଙ୍କର ପରି ପବିତ୍ର ଜୀବନଯାପନ କାଟିବା। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣଙ୍କୁ ମୋର କାମ ପସନ୍ଦ ଲାଗୁଛି, ତାହେଲେ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ସେହି ଆଉ ଆକାଉଣ୍ଟ ଡିଟେଲକୁ ଚେକ୍ କରି ସେଥିରେ ଆପଣ ସାହାଯ୍ୟ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁନାହିଁ, କାରଣ ଅନେକ ଭାଇମାନେ ଚାହୁଁଛନ୍ତି ଯେ ଏହି ବିଷୟରେ ପଚାରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ମୁଁ କହିଲି ଏବଂ ମୁଁ ଅଲରେଡ଼ି ଆକାଉଣ୍ଟ ଡିଟେଲ୍ ଦେଇଦେଇଅଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ସାହାଯ୍ୟ କରିପାରନ୍ତି, କିନ୍ତୁ ମୁଁ କୌଣସି ପ୍ରକାର ବାଧ୍ୟ କରୁନାହିଁ ଆପଣମାନଙ୍କୁ। ଯଦି ପରମେଶ୍ୱରଙ୍କର କାମରେ ଆପଣ କିଛି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. Bye bye.